ଟେରର ହବ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ଥିବା ଟେରର ହବ୍ ପର୍ଯ୍ୟନ୍ତ ତାଙ୍କର ଯୋଗାଯୋଗ ହୋଇଥିଲା ଏବଂ ସାଧାରଣତଃ ଏହି ଅଞ୍ଚଳ ସାଧାରଣ ଜନତାଙ୍କ ପାଇଁ ନିଷିଦ୍ଧାଞ୍ଚଳ ଭାବରେ ଜଣାଶୁଣା। ପଚରାଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ସ୍ପାଏ ଏଜେନ୍ସି ଆଇଏସ୍ଆଇ ଜ୍ୟୋତି ମଲହୋତ୍ରାଙ୍କୁ ବ୍ୟବହାର କରୁଥିଲା। ସେ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏପରିକି ବ୍ଲାକଆଉଟ୍ ସମୟରେ ମଧ୍ୟ ପାକିସ୍ତାନକୁ ସେ ତଥ୍ୟ ଦେଇଥିଲେ। ଚାଞ୍ଚଲ୍ୟକର ତଥ୍ୟ ଉଗାରୁଛନ୍ତି ଜ୍ୟୋତି ମଲହୋତ୍ରା। ତାଙ୍କୁ ଏନ୍ଆଇଏ, ଆଇବି ଏବଂ ହରିୟାଣା ପୋଲିସର ଟିମ୍ ପଚରାଉଚରା ଜାରି ରଖିଛନ୍ତି। ଏ ଟିମ୍କୁ ଜ୍ୟୋତି ମଲହୋତ୍ରା ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା ମଧ୍ୟ ସୂଚନା ମିଳିଛି। 5 ଦିନିଆ ରିମାଣ୍ଡରେ ଅଛନ୍ତି ଜ୍ୟୋତି ମଲହୋତ୍ରା। ଭାରତରେ ଅବସ୍ଥିତ ପାକିସ୍ତାନ ଦୂତାବାସର ଜଣେ ଅଧିକାରୀ ଏହସାନ ଦାର ଓରଫ ଦାନିଶଙ୍କ ସହିତ ତାଙ୍କର ଲିଙ୍କ ଥିଲା, ଯାହାକୁ ଜ୍ୟୋତି ପ୍ରଥମେ ଅସ୍ୱୀକାର କରିଥିଲେ। ପହଲଗାମ ଆକ୍ରମଣ ପରେ ଏହି ଅଧିକାରୀଙ୍କୁ ଭାରତ ଏକ୍ସପେଲ୍ କରିଥିଲା। ତାଙ୍କ ସହ ଚାଟ୍ ଡିଲିଟ୍ କରିଥିଲେ ଜ୍ୟୋତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଭ୍ରମିତ କରିଥାଇ ପାରନ୍ତି, କିନ୍ତୁ ଜ୍ୟୋତି ପଞ୍ଝାରୁ ଖସିବେନି। ଯେଉଁଭଳି ପଚରାଉଚରା କରାଯାଉଛି, ଉତ୍ତର ଦେବାକୁ ମଧ୍ୟ ବାଧ୍ୟ। କିନ୍ତୁ ଏ ଭିତରେ ସାଂଘାତିକ ଉତ୍ତର ଏହା ଯେ ଟେରର ହବ୍ ପର୍ଯ୍ୟନ୍ତ ଜ୍ୟୋତି ପହଞ୍ଚି ପାରିଥିଲେ କେମିତି ବିନା ଆଇଏସ୍ଆଇ ସହାୟତାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏନ୍ଆଇଏ ହଉ, ଆଇବି ହଉ, ହରିୟାଣା ପୋଲିସ ହଉ, ଯେଉଁଭଳି ଭାବରେ ପଚରା ଉଚରା ହେଉଛି, ସେଠାରେ ସେ ବିଭ୍ରାନ୍ତ କରିବାକୁ ନିଶ୍ଚିତ ଭାବରେ ଉଦ୍ୟମ କରୁଛନ୍ତି, କିନ୍ତୁ ସଫଳ ହେଉନାହାନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ କାଲି କିଛିଟା ଏକ୍ସପର୍ଟ କହିଛନ୍ତି ଯେ ଯେଉଁ ମଡର୍ଣ୍ଣ ୱାରଫେୟାର ରହିଛି, ତାରି ଭିତରେ ପାକିସ୍ତାନ ନିଶ୍ଚିତ ଭାବରେ ଏଇଭଳି ଭାବରେ କିଛି ସୋସିଆଲ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରି, କାରଣ ତାଙ୍କର ସପୋର୍ଟର ରହୁଛନ୍ତି, କାହାର 4 ଲକ୍ଷ, କାହାର 6 ଲକ୍ଷ ତାଙ୍କ ଆକାଉଣ୍ଟରେ ରହୁଛନ୍ତି ଏବଂ ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆମେ ଆସିବା ପଚରା ଉଚରାରେ କ'ଣ ତାଙ୍କର ଯୋଉ ଡାଏରୀରେ 10 ପେଜରେ ଯୋଉ ଥିଲା, ସେଥିରେ ଏହସାନ ଡର ସାଙ୍ଗରେ, ଯିଏକି ଆଇଏସ୍ଆଇର ଏଜେଣ୍ଟ, ତା ସାଙ୍ଗରେ ତାର ସମ୍ପର୍କ ବିଷୟରେ ସେ ମାନିଛନ୍ତି। ଏବଂ ଆପଣଙ୍କର ଭଲକରି ମନେ ଥିବ ରାଧେଶ୍ୟାମ, ଯୋଉଦିନ ପେହେଲଗାଁଓ ଇନସିଡେଣ୍ଟ ହେଇଥିଲା, ସେଇଦିନ ସନ୍ଧ୍ୟାରେ ପାକିସ୍ତାନ ଏମ୍ବାସି ସାମ୍ନାରେ ଏଠାରେ ଦିଲ୍ଲୀରେ ଯେତେବେଳେ କିଛି ପତ୍ରକାର ଜଣେ ଲୋକ ଗୋଟେ କେକ୍ ଧରିକିରି ଭିତରକୁ ଯିବାର ସଟ୍ ଉଠେଇଥିଲେ ଏବଂ ତାଙ୍କୁ ପଚାରିଥିଲେ ଯେ ଗଣମାଧ୍ୟମ ତରଫରୁ ପଚରାଯାଇଥିଲା କେକ୍ କାହା ପାଇଁ, ଯୋଉ ଲୋକ କେକ୍ ନେଇକି ଯାଉଥିଲା, ଆପଣ ସବସିକ୍ୱେଣ୍ଟଲି ସେଇ ଲୋକ ସାଙ୍ଗରେ ଜ୍ୟୋତି ମାଲହୋତ୍ରାର ଯୋଉ ଭିଡିଓ ଆପଣ ଦେଖିଥିବେ, ସେଇ ସେମ୍ ଲୋକ ଥିଲା। ଏଟା ମଧ୍ୟ ଗୋଟେ ସନ୍ଦେହରେ ରହିଛି ଯେ ସେଠାରେ ପାକିସ୍ତାନ ଏମ୍ବାସି ଭିତରେ ଜ୍ୟୋତି ମାଲହୋତ୍ରା ଥିବା ବେଳେ ଏନ୍ଜୟ ସରି ଇଏ କରାଯାଉଥିଲା କି, ସେଲିବ୍ରେଟ କରାଯାଉଥିଲା କି, ଯୋଉଟା କି ହଉଛି ଗୋଟେ ଭୟଙ୍କର ପାପ। ତାପରେ ହରକିରତ ସିଂ ଜଣେ ଅଛନ୍ତି, ଯାହାଙ୍କ ସମ୍ପର୍କରେ ଜ୍ୟୋତି ମାଲହୋତ୍ରା ଥିଲେ। ହରକିରତ ସିଂ ପାକିସ୍ତାନରୁ ତାଙ୍କୁ ଫଣ୍ଡିଂରେ ହେଲ୍ପ କରୁଥିଲେ। ବୋଧ ହୁଏ ହରକିରତ ସିଂଙ୍କ ଆକାଉଣ୍ଟରେ ଆଙ୍କ ପାଖକୁ ପଇସା ଆସୁଥିଲା। ହରକିରତ ସିଂ ଆଙ୍କୁ ଭିସା କରାଇ ପାକିସ୍ତାନକୁ ପଠାଉଥିଲେ। ଦାନିଶ ସେକଡ଼େ ଗୋଇନ୍ଦା ଅଫିସର ଏବଂ ମାରିଆମ ନୱାଜ ତକ ଭେଟ କରାଇବାରେ ସାହାଯ୍ୟ କରୁଥିଲେ। ତାପରେ ଏଟା ମଧ୍ୟ ମାନିଛନ୍ତି, ଟେରର ହବ୍ କଥା ମୁଁ ଆସୁଛି, ତା ପୂର୍ବରୁ ସେ ମାନିଛନ୍ତି ଯେ ପାକିସ୍ତାନରେ ନାନକାନ ସାହେବ, କର୍ତ୍ତାରପୁର ସାହେବ, ପଞ୍ଜା ସାହେବ ଏବଂ ଡେରା ସାହେବ, ଏଇ ଜାଗା ଗୁଡ଼ିକ ସେ ନିଶ୍ଚିତ ଭାବରେ ଭିଜିଟ କରିଛନ୍ତି। ତାପରେ ଆଇଏସ୍ଆଇର ସହାୟତାରେ ଏବଂ କିଛି ପାକିସ୍ତାନୀ ଗୁଇନ୍ଦା ଅଫିସରଙ୍କର ସହାୟତାରେ ସିଏ ଯାଇଥିଲେ ଟେରର ହବ୍। ସେଠାରେ ତାଙ୍କୁ କୁହାଯାଇଥିଲା ଏଠାରେ ଏଇଭଳି ଭାବରେ ପ୍ରସ୍ତୁତି ହେଉଛି। ଏଥିରୁ ତାଙ୍କର ଲିଙ୍କ ଜଣାପଡୁଛି ଆଇଏସ୍ଆଇ ସାଙ୍ଗରେ ହଉ ବା ଗୁଇନ୍ଦା ଅଫିସରଙ୍କ ସାଙ୍ଗରେ ହଉ ବା ପାକିସ୍ତାନର ଆର୍ମିର କିଛି ଅଫିସରଙ୍କ ସାଙ୍ଗରେ ଏବଂ ଆଇଏସ୍ଆଇର କିଛି ଅଫିସରଙ୍କ ସାଙ୍ଗରେ ତାଙ୍କର ଯୋଉ ଲିଙ୍କ ରହୁଥିଲା, ସେଥିରେ ଆଙ୍କୁ ଗୁଇନ୍ଦା ଇନଫର୍ମେସନ ଆଙ୍କଠୁ ଯିଏ ରିସିଭ କରୁଥିଲେ, ଆଙ୍କୁ ଯିଏ ଫଣ୍ଡିଂ କରୁଥିଲେ, ଯେମିତି ମୁଁ କହିଲି ହରକିରତ ସିଂଙ୍କ କଥା। ତ ଏଇଭଳି ଭାବରେ ଧୀରେ ଧୀରେ ତାଙ୍କର ଯୋଉ ରହିଛି ଡାଏରୀ, 10 ପେଜର ଯୋଉ ଡାଏରୀ ରହିଛି, ସେଟାକୁ ଜବତ କରିଛି ଏନ୍ଆଇଏ। ସେଥିରେ ସେ ଲେଖିଛନ୍ତି, ପାକିସ୍ତାନରେ ଯୋଉ ବସ୍ ମୁଁ ଦେଖିଲି ସେଗୁଡ଼ିକ ଅସମ। ଟେରର ହବ୍କୁ ଆଙ୍କୁ କାହିଁକି ନିଆଯାଇଥିଲା ଏବଂ ସେଟା ମଧ୍ୟ ଗୋଟେ କାରଣ ରହିଛି। ଜ୍ୟୋତି ମାଲହୋତ୍ରା ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଯୋଉ ଆମର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସେଗୁଡ଼ିକୁ ବେଳେ ବେଳେ ଟିକେ ମିସଗାଇଡ କରିବାକୁ ଚାହୁଁଛନ୍ତି। ଯୋଉଭଳି ଭାବରେ ସିଏ ଗୋଟେ ଭିଡିଓ କାଲି ଦେଇକିରି କହିଛନ୍ତି ଯେ ଆମେ ସୁରକ୍ଷା ଆମର ତ୍ରୁଟି ରହିଥିଲା, ଆମର ଏଜେନ୍ସି ମାନେ ଆଉ ତୟାର ରହିବାର ଥିଲା। ଏଇଭଳି ଭାବରେ ଦେଖିଲେ ଏଇ ଯୋଉ କ୍ୟାରେକ୍ଟର ଜ୍ୟୋତି ମାଲହୋତ୍ରା, ତାଙ୍କୁ ଯେତେବେଳେ ପଚରା ଉଚରା ହଉଛି, ନିଶ୍ଚିତ ଭାବରେ ସେ ମାନିଛନ୍ତି ଯେ ଟେରର ହବ୍ ପାଖକୁ ପହଞ୍ଚିଥିଲେ ନାନକାନା ସାହେବ, କର୍ତ୍ତାରପୁର ସାହେବ, ପୁଞ୍ଜା ସାହେବ, ଡେରା ସାହେବକୁ ଯାଇଥିଲେ, ମାରିଆମ ନୱାଜକୁ ଭେଟିଥିଲେ, ତାର ଭିଡିଓ ଆପଣ ଦେଖିଥିବେ। ଗୁଇନ୍ଦା ଅଫିସରଙ୍କୁ କାହିଁକି ଭେଟୁଥିଲେ, ଆର୍ମି ଅଫିସରଙ୍କୁ କାହିଁକି ଭେଟୁଥିଲେ, ଧୀରେ ଧୀରେ ସେ ଯେତେବେଳେ ଖୁଲାସା କରିବେ, ତାଙ୍କ ଡାଏରୀରେ ସେ ଏଟା ମଧ୍ୟ ଲେଖିଛନ୍ତି, ପାକିସ୍ତାନ ଭିଜିଟ୍ 3 ପେଜରେ ଲେଖିଛନ୍ତି, ତାକୁ ହିନ୍ଦୀରେ ଲେଖିଛନ୍ତି, ଚାଇନା ଭିଜିଟକୁ 10 ପେଜରେ ଲେଖିଛନ୍ତି, ସେଟାକୁ ଇଂଲିଶରେ ଲେଖିଛନ୍ତି, ହିନ୍ଦୀ ଏବଂ ଇଂଲିଶରେ କାହାକୁ କାହାକୁ ଭେଟିଛନ୍ତି ସେଟା ମଧ୍ୟ ଲେଖିଛନ୍ତି।
କିଛି ଅନେକ କିଛି ଲାଗୁଥିଲା ଯେ ଆଶୁତୋଷ, ଯେ ସାମାନ୍ୟ ଗୋଟେ ୟୁଟ୍ୟୁବର ଭଳି ବୋଧହୁଏ ଜ୍ୟୋତି ମଲହୋତ୍ରା ହୋଇଥିବେ, କିନ୍ତୁ ବର୍ତ୍ତମାନ ଅନେକ କିଛି ତଥ୍ୟ ବାହାରୁଛି ଏବଂ ସବୁକିଛି ଚାଞ୍ଚଲ୍ୟକର ତଥ୍ୟ ଲାଗୁଛି ଯେ ଇଏ ବର୍ତ୍ତମାନ ଧରା ପଡ଼ୁଛି, କିନ୍ତୁ କେତେ ଦିନ ପାଇଁ କାମ କରୁଥିଲେ, କେବେଠାରୁ ସଂସ୍ପର୍ଶରେ ଆସିଥିଲେ, କ'ଣ ଲାଳସା ଥିଲା ଜ୍ୟୋତିଙ୍କର, ଇଏ ବଡ଼ ବିରାଟ ବଡ଼ ପ୍ରଶ୍ନ, ଯାହାକି ତଦନ୍ତ ପରେ ଆହୁରି କିଛି ସ୍ପଷ୍ଟ ହେବ। କିନ୍ତୁ ଏନ୍ଆଇଏ ହାତରେ ତ ଅନ୍ତତଃ ଇଏ ରିମାଣ୍ଡରେ ମାତ୍ର 5 ଦିନ ପାଇଁ ଆସିଛନ୍ତି। ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ତଥ୍ୟ ଉଗାରି ପାରୁଛନ୍ତି?
ଦେଖନ୍ତୁ, 5 ଦିନ ପରେ ଏକ୍ସଟେଣ୍ଡ କରାଯାଇପାରିବ। ଆଉ ଯାହା ସୂଚନା ଅଛି, ବୋଧ ହୁଏ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମାଲହୋତ୍ରାଙ୍କୁ ଆମନେ ସାମନେ ବସେଇକିରି ପଚରା ଉଚରା ହବାର ସମ୍ଭାବନା ରହିଛି। କାରଣ ପେହେଲଗାଁव ଭିଡିଓ ଆପଣ ଦେଖନ୍ତୁ, କର୍ତ୍ତାରପୁର ସାହେବ ଭିଡିଓ ଦେଖନ୍ତୁ, ପ୍ରିୟଙ୍କା ସେନାପତି ତାଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ଭିଡିଓ ଯୋଉଗୁଡାକ ଅଛି ସେଥିରେ ସାଥ ଦେଇଛନ୍ତି। ତ ପ୍ରିୟଙ୍କା ସେନାପତି ତାଙ୍କର ଯୋଉ ଡିଲିଟ୍ କରିଛନ୍ତି ତାଙ୍କର ଇନଷ୍ଟା ଏବଂ ଅଲଗା ଆକାଉଣ୍ଟରୁ, ତ ବର୍ତ୍ତମାନ ନେକ୍ସଟ ରହୁଛି ପ୍ରିୟଙ୍କା
ନିହାତି ଆଉ କେଉଁ କେଉଁ ତଥ୍ୟ ହାସଲ ହୋଇପାରୁଛି, ଜ୍ୟୋତି ମଲହୋତ୍ରା କେଉଁ କେଉଁ ତଥ୍ୟ ଉଗାରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।